ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ SSB TGT ଆର୍ଟ୍ସର ଗୋଟେ ଫୁଲ୍ ପ୍ଲାନିଂ ଭିଡ଼ିଓ କରିବାକୁ ଯାଉଛେ। ଯେମିତିକା ଗୋଟେ ପିଲା ଫାଷ୍ଟ ଆଟେମ୍ପ୍ଟରେ କେମିତି ଗୋଟେ ସେଫ୍ ସ୍କୋର ରଖିପାରିବ, ପ୍ରିଭିୟସ୍ ଇୟର କଟଅଫ୍ କେତେ ଯାଇଥିଲା ସେଇଟା ଆନାଲିସିସ୍ କରିବା, ଆଉ ଗୋଟେ ଭଲ ଷ୍ଟୁଡେଣ୍ଟ ହିସାବରେ ଆମେ ଗୋଟେ ଦିନରେ କେମିତି କେମିତି ପଢିବା ଆଉ କେତେ କ'ଣ ସ୍କୋର ରଖିବା, କୋଉ ଚାପ୍ଟରରୁ କେତେ ସ୍କୋର ରଖିଲେ ଆମେ ଗୋଟେ ସେଫ୍ ଲାଇଫ ମାନେ ସେଫ୍ ସ୍କୋରରେ ପହଞ୍ଚି ପାରିବା, ତ ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବା। ହେଲା, ଫାଷ୍ଟ କଥା ହଉଛି ଆମେ ସିଲାବସକୁ ପ୍ରିଣ୍ଟଆଉଟ୍ ବାହାର କରି ରଖିବା। ସିଲାବସକୁ ନିଜ ପାଖରେ ପ୍ରିଣ୍ଟଆଉଟ୍ ବାହାର କରିବା ସହିତ ଆମେ ମାଇଣ୍ଡରେ ବି ତାକୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ କଥା ହଉଛି କ'ଣ ଆପଣମାନଙ୍କ ପାଇଁ ଯେ OSST exam ଟାଇମରେ ଆପଣ ଯୋଉ ସିଲାବସକୁ ଫଲୋ କରିକି OSST qualify କରିଥିଲେ, ଆମର ମେନ୍ସରେ ବି, ମାନେ LTR mens ହଉ ବା RST mens ହଉ ବା SSB TGT ହଉ, ଆମର ସେମ୍ ସିଲାବସ, କିଛି ବି ଡିଫରେନ୍ସ ନାହିଁ। ଖାଲି ଯାହା ମାର୍କ ଅଲଗା ଅଲଗା ଅଛି, ମାନେ ଡିଭାଇଡ ଡିଭାଇଡ ହେଇକି ଥିଲା ମାର୍କଟା, କିନ୍ତୁ ଆମର ସମସ୍ତଙ୍କର ସିଲାବସ ହଉଛି ସେମ୍। ତ ଏଇଟା ହଉଛି ଆମର ଗୋଟେ ପ୍ଲସ୍ ପଏଣ୍ଟ ଯେ ଆମେ ଆଗରୁ ସିଲାବସ ସହ ଆକ୍ୱେଣ୍ଟେଡ ଥିଲେ ଆଉ ଆମକୁ ପଢିବା ପାଇଁ ଟିକେ ଏବେ ଇଜି ହବ। ପରେ SSB TGT ର ମାତ୍ର ଥରେ ଏକ୍ଜାମ ହେଇଛି। PYQ question ମାତ୍ର ଗୋଟେ ବର୍ଷରେ ଆପଣଙ୍କୁ ମିଳିଯିବ। ସେଇଟାକୁ କଲେକ୍ଟ କରିଦେବେ। କଲେକ୍ଟ କରିବା ଆପଣଙ୍କୁ ଦରକାର ପଡ଼ିବନି। ମୁଁ ଆପଣଙ୍କୁ ମୋର ଲିଙ୍କ ଯୋଉ ଚ୍ୟାନେଲର ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି PYQ question, ଆପଣ ସେଇଠୁ ପ୍ରାକ୍ଟିସ କରିଦେବେ। ଦେନ୍ LTR ଆଉ RST syllabus ହେଉଛି ସମସ୍ତଙ୍କର ସେମ୍। ତ ଆପଣ କ'ଣ କରିବେ, LTR ର ଯୋଉ ମେନ୍ ଏକ୍ଜାମ ହେଇଥିଲା ସେ କୋଶ୍ଚିନ୍ ଟିକେ ପ୍ରାକ୍ଟିସ କରିଦେବେ, ଆଉ RST ର ଯାହା ଯୋଉ ଇୟରର ସବୁ କୋଶ୍ଚିନ୍ ଥିଲା ଲାଷ୍ଟ 3-4 ବର୍ଷର ଖଣ୍ଡେ ପ୍ରାକ୍ଟିସ କରିଦେବେ। ଆମର PYQ question most important କହିବାକୁ ଗଲେ, ମାନେ ଆମକୁ ଗୋଟେ ମାନେ କ୍ରାଇଟେରିଆ ମିଳିଯିବ ଯେ ହଁ, ଏଇ ଟାଇପର କୋଶ୍ଚିନ୍ ଏକ୍ଜାମରେ ପଡେ। ଆଉ ବେଳେ ବେଳେ ବି ଏମିତି ହୁଏ, PYQ କୋଶ୍ଚିନ୍ରୁ ଡାଇରେକ୍ଟ କୋଶ୍ଚିନ୍ଟା ଆମର କଣ କରେ ନା ଏକ୍ଜାମରେ ପକେଇ ଦେଇଥାଏ। ତ ଆମକୁ PYQ question ବି ବହୁତ ହେଲ୍ପ କରେ ଏକ୍ଜାମରେ ଆମକୁ ଗୋଟେ କ୍ୱାଲିଫାଏ କରିବା ପାଇଁ। ସେ ବି ଗୋଟେ କଥା। ଆଉ ଗୋଟେ କଥା ହଉଛି, ଆପଣ ଯେତେବେଳେ ବି ପଢୁଛନ୍ତି, ସବୁବେଳେ ଟିକେ ମୋବାଇଲକୁ ଦୂରେଇ ରଖିବେ। ମୋବାଇଲକୁ ତ ଆମେ ଦୂରେଇ ରଖିବା ବି ଏତେ ସମ୍ଭବ ନୁହଁ, କାରଣ ଆମମାନଙ୍କ ସମସ୍ତଙ୍କ ଘରେ ସମସ୍ତଙ୍କ ପାଖରେ ଯୋଉ ଲାପଟପ୍ ରହିଥିବା ବହୁତ କମ ଜଣଙ୍କ ପାଖରେ ରହିଥିବ। ଆମେ ସବୁବେଳେ ମୋବାଇଲରୁ ହିଁ କ୍ଲାସ କରିଥାଉ। ତ ଆପଣ ଗୋଟେ କାମ କରିବେ, ଅଲ୍ ଆପ୍ର ନୋଟିଫିକେସନ ଅଫ୍ କରିଦେଇଥିବେ। ଆଉ ପଢିବା ଟାଇମରେ ଗୋଟେ କାମ କରିବେ, କାହା କଲ୍ ରିସିଭ କରିବେନି ଆଉ କାହା ମେସେଜର ରିପ୍ଲାଏ ବି ଦେବେନି। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଯାହା ବି ଅଛି, ଯୋଉ ଯାହା ବି ଆପଣ ମାନେ ଆପ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କର ନୋଟିଫିକେସନ ଅଫ୍ କରିଦେଇଥିବେ, ଯେମିତିକା ଆପଣଙ୍କୁ କେହି ଡିଷ୍ଟର୍ବ କରିପାରିବେନି। ତାପରେ ଆଉ ଗୋଟେ କଥା ହଉଛି, ଆପଣ ଟିକେ ଆପଣଙ୍କ ଯୋଉ ଏନଭାରମେଣ୍ଟଟା, ମାନେ ଯୋଉଠି ଆପଣ ପଢୁଛନ୍ତି, ଆପଣଙ୍କ ଷ୍ଟଡି ଟେବୁଲ ପାଖରେ ଆପଣଙ୍କର ସ୍ୱପ୍ନର କିଛି ପ୍ରତୀକ ରଖିଦେଇଥିବେ, ଯେମିତିକା କଳିଙ୍ଗ ଷ୍ଟାଡିୟମର ଫଟୋ ହଉ କିମ୍ବା କୌଣସି ଯାହାକୁ ଆପଣ ଯାହାଙ୍କଠୁ ଆପଣ ଇନ୍ସପାୟାର ହଉଛନ୍ତି ତାଙ୍କର କିଛି ଫଟୋ ହଉ କିମ୍ବା କିଛି ମୋଟିଭେସନ ହଉ, ଏମିତି ଟିକେ ରଖିଦେଇଥିବେ, କାରଣ ଆପଣଙ୍କୁ ପଢିବା ପାଇଁ ଟିକେ ମୋଟିଭେଟ ଲାଗିବ। ଆମକୁ ଗୋଟେ ଜିନିଷ ସବୁବେଳେ ଆମ ଆଖି ଆଗରେ ରହିଲେ ଆମକୁ ସେଇଟା ମୋଟିଭେଟ କରିଥାଏ। ତ ଆପଣଙ୍କ ଷ୍ଟଡି ଟେବୁଲରେ ଗୋଟେ ସେମିତି କିଛି ରଖିଦେଇଥିବେ। ହେଲା, ମୋତେ କିଛି ମୋଟିଭେଟ ମିଳିବା ପାଇଁ ମୁଁ ଯେମିତିକା ଗୋଟେ ପ୍ରୟାସ କରିଥିଲି ଯେ ହଁ, ମୁଁ ସବୁବେଳେ ଯେମିତି ଗୋଟେ ମୋଟିଭେଟ ହେଇକି ରହିବି, ତ ମୁଁ ମୋର ଷ୍ଟଡି ଟେବୁଲର ଫ୍ରଣ୍ଟରେ ଏମିତି କିଛି ଗୋଟେ ମୋଟିଭେସନର ଲେଖିଦେଇଥିଲି। ଯେମିତିକା ଏଠି ଲେଖିଥିଲି ମୁଁ, "My dream is to Kalinga Stadium. One day I will definitely achieve my goal." ଏଇଟା ଗୋଟେ ଥିଲା। କଳିଙ୍ଗ ଷ୍ଟାଡିୟମର କିଛି ପ୍ରିଣ୍ଟ ଆଉଟ୍ ବାହାର କରିକି ମୁଁ ମୋ ଫ୍ରଣ୍ଟରେ ରଖିଥିଲି। ତାପରେ ଏଠି ଗୋଟେ ଲେଖିଥିଲି, ମୋ ବାବାଙ୍କ ବିଷୟରେ କିଛି ଲେଖିଥିଲି ଯେ ବାପାଙ୍କ ପରିଶ୍ରମ, ଘରର ପରିସ୍ଥିତି, ସମସ୍ତଙ୍କର ଥିବା ଆଶା ଓ ବିଶ୍ୱାସ ପାଇଁ ତୁ କେବେ ନିଜେ ନିଜକୁ ଠକିବୁ ନାହିଁ। ଇଏ ବି ଗୋଟେ ଟାଇପର ଥିଲା। ଆଉ ଗୋଟେ ସୁନ୍ଦର ଲାଇନଟେ ଥିଲା, ଦିନ ସିନା ସରିଯାଇଛି, ହେଲେ ରାତି ପା ବାକି ଅଛି। ତୁ ଏମିତି କେବେ ହାରି ଯାଇ ପାରୁନା, କାହିଁକି ନା ସଫଳତାର ସହ ସାକ୍ଷାତ ତୋର ବାକି ଅଛି। ଇଏ ବି ଗୋଟେ ଥିଲା ମୋଟିଭେସନ। ଏଇଟା ଗୋଟେ ଥିଲା, କେତେ ଦିନ ମିଛ କହି ନିଜକୁ ଠକିବ? ପରିଶ୍ରମ ଏମିତି କର ଯେମିତି ନିଜକୁ ସାଟିସ୍ଫାଏ ଲାଗିବ। ରାତିରେ ଶୋଇଲା ବେଳେ ପ୍ରାଉଡଲି ସାବାସ ଦେଇ ଶୋଇବ। ତୁମକୁ ଠକିବା ଲୋକ ତ ବହୁତ ଅଛନ୍ତି, ଆଟଲିଷ୍ଟ ନିଜେ ତ ନିଜକୁ ଠକ ନାହିଁ, ହାର୍ଡ ୱାର୍କ କର। ତ ବାସ୍ ଏମିତି କିଛି ଆପଣଙ୍କ ଷ୍ଟଡି ଟେବୁଲ ଫ୍ରଣ୍ଟରେ କିଛି ମୋଟିଭେସନ ଜିନିଷ ରଖନ୍ତୁ, ଯୋଉଥିପାଇଁ ଆପଣଙ୍କୁ ପଢିବା ପାଇଁ ମୋଟିଭେଟ ଲାଗିବ। ତାପରେ ତୁମେମାନେ ଗୋଟେ ଟାଇମ ଟେବୁଲ ବନେଇବ।
ଯେମିତିକା ହୋଲ୍ ଡେରେ ଆପଣ କେଉଁ ସବଜେକ୍ଟକୁ କେତେ ମାନେ କେତେ ଟାଇମ୍ ଦେବେ, କେଉଁ ସବଜେକ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, କେଉଁ ସବଜେକ୍ଟ ଆପଣଙ୍କର ୱିକ୍ ଅଛି। ଯେଉଁ ସବଜେକ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତ ତାକୁ କ'ଣ କରିବେ? ବେଶୀ ଟାଇମ୍ ଦେବେନି, କମ୍ ଟାଇମ୍ ଦେବେ, କିନ୍ତୁ ଲୁଜ୍ କରିବେନି। କହିବେନି ଯେ ହଁ, ଏଇ ସବଜେକ୍ଟ ମୋର ହେଇଯାଉଛି, ଆକୁ ମୁଁ ଛାଡ଼ିଦେବି। କିଛି ନାହିଁ। ଆପଣଙ୍କର ଯେଉଁ ପାର୍ଟଟା ଷ୍ଟ୍ରଙ୍ଗ ଅଛି, ତାକୁ ଆଉ ଟିକେ ପାର୍ଟକୁ ସେ ପାର୍ଟକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିବେ। ବାକି ଯେଉଁ ପାର୍ଟଟା ଆପଣଙ୍କର ୱିକ୍ ଅଛି, ତାକୁ ଟିକେ ଅଧିକ ଟାଇମ୍ ଦେବା ପାଇଁ ଚେଷ୍ଟା କରିବେ। ଯେମିତିକା ଜିଓଗ୍ରାଫି ଆଉ ଇକୋନୋମିକ୍ସ ଆଉ ଇଂଲିଶ ଗ୍ରାମାର, ଏସବୁ ଆପଣଙ୍କ ପାଇଁ ଟିକେ ହାର୍ଡ଼ ହେଇପାରେ। ଯାହାର ତ ହେଉଛି ଭଲ କଥା, ଯାହାର ନ ହେଉଛି ଆପଣମାନେ ଟିକେ ଚେଷ୍ଟା କରିବେ ସେ ପାର୍ଟରେ କେମିତିକା ଟିକେ ଭଲ ମାର୍କ ରଖିବା ପାଇଁ। ଯଦି ଆପଣଙ୍କର ସେ ପାର୍ଟଟା ୱିକ୍ ରହୁଛି, ତ ଆପଣ ଚେଷ୍ଟା କରିବେ ସେଇ ପାର୍ଟରେ ଟିକେ ଭଲ ସ୍କୋର ଆଣିବା ପାଇଁ। କାରଣ ଆମର ଏଇଟା ହେଉଛି ସିଙ୍ଗଲ ଏକ୍ଜାମ। ସିଙ୍ଗଲ ଏକ୍ଜାମରେ ବହୁତ ପାର୍ଟିସିପେଟ୍, ବହୁତ କମ୍ପିଟେନ୍ସି ଆପଣଙ୍କର ରହିବ ଏ ଏକ୍ଜାମ ପାଇଁ। ଏଲଟିଆରରେ ବହୁତ ପିଲା ଆପଣ ଜାଣିଥିବେ ଫେଲ୍ ହେଇଛନ୍ତି। ମାନେ ପୋଷ୍ଟ ବାହାରୁଛି 6000, ଲକ୍ଷେ ପିଲା ଆପ୍ଲାଏ କରୁଛନ୍ତି, ତ ସେଇ ରେଟ୍ରେ ପିଲା ଫେଲ୍ ହଉଥିବେ ନା, କଟୁଥିବେ ନା ସେଇ ରେଟ୍ରେ। ତ ଆପଣଙ୍କର କମ୍ପିଟିସନ୍ ବି ବହୁତ ହାଇ ହବ। ଏଲଟିଆର ପିଲା ରହିଛନ୍ତି, ଆଗରୁ ବି ଯେଉଁ ପିଲା ରହିଛନ୍ତି, ସେମାନେ ନୂଆ ନୂଆ ପିଲା ବି ଆପଣଙ୍କ ସହିତ ମିଶୁଛନ୍ତି। ନୂଆ ନୂଆ ଯେଉଁମାନେ ବିଏଡ୍ କ୍ୱାଲିଫାଇ କରୁଛନ୍ତି, ସେମାନେ ବି ମିଶୁଛନ୍ତି। ତ କମ୍ପିଟିସନ୍ ହାଇ ହେଉଛି। ତ ଆପଣ ଚେଷ୍ଟା କରିବେ ସବୁ ଚାପ୍ଟରକୁ ଯେମିତି କଭର କରିବା ପାଇଁ। ଆଉ ନିଜ ଗୋଟେ ଟାଇମ୍ ଟେବୁଲ ବନେଇବେ, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବେ, କେଉଁ ସବଜେକ୍ଟକୁ ଷ୍ଟ୍ରଙ୍ଗ କରିବେ, କେଉଁ ପାର୍ଟଟା ଆପଣଙ୍କର ୱିକ୍ ଅଛି। ଏମିତି ହେଇକି ଆପଣ ଗୋଟେ ପ୍ରପର ପ୍ଲାନିଂ ଗୋଟେ ବନେଇକି ପାଠ ପଢ଼ିବେ। ଦେନ୍ ଆଉ ଗୋଟେ କଥା ହେଉଛି କ'ଣ, ଆମମାନଙ୍କର ଭଗବାନଙ୍କର ଆଶୀର୍ବାଦ ବି ସବୁବେଳେ ଆମ ପାଖରେ ଥାଏ। ଆମମାନଙ୍କର ହାର୍ଡ଼ୱାର୍କ ସହିତ ଆମମାନଙ୍କର ଭାଗ୍ୟ ବି ଗୋଟେ ଯେଉଁ ଲକ୍ ବୋଲି ଗୋଟେ ଜିନିଷ ଥାଏ। ଆପଣମାନେ ସମସ୍ତେ ଗୋଟେ କାମ କରିବେ, ଯେତେବେଳେ ପଢ଼ା ଷ୍ଟାର୍ଟ କରୁଛନ୍ତି, ମର୍ଣ୍ଣିଂରୁ ଉଠିଲା ପରେ, ଯୋଗ ସାରି ସାରିବା ପରେ, ଗାଧେଇ ସାରିବା ପରେ ଆପଣ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ଭଗବାନ, ମୋତେ ଆଜି ଦିନଟାର ମାନେ ଆଜି ଦିନଟା ଯେମିତି ମୁଁ ପଢ଼ିବି ଆଉ ଯାହା ମୁଁ ମାନେ ପ୍ଲାନିଂ କରିଛି, ସେସବୁ ମୋର ଯେମିତି ଭଲରେ ଭଲରେ କମ୍ପ୍ଲିଟ୍ ହବ, ଆଉ ମୋତେ ଟିକେ ଧୈର୍ଯ୍ୟ ଦିଅ, ଟିକେ ଶକ୍ତି ଦିଅ, ଟିକେ ଆଶୀର୍ବାଦ ଦିଅ। ଏହା କହିକି ଭଗବାନଙ୍କୁ ଟିକେ ପ୍ରଣାମ କରିବ ସବୁବେଳେ। କାରଣ ଭଗବାନ ବି ଆମ ଭଗବାନଙ୍କର ଆଶୀର୍ବାଦ ବି ଆମମାନଙ୍କୁ ନିହାତି ଦରକାର।
ଏଇଟା ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। UR ଯାଇଥିଲା 103 କଟ୍ ଅଫ୍। ଆପଣ ଚେଷ୍ଟା କରିବେ ଟିକେ କଟ୍ ଅଫ୍ଠୁ 4-5 ମାର୍କ ଅଧିକ ରଖିବା ପାଇଁ ହେଲା।
ଏବେ ଯିବା ଆମେ ସିଲାବସକୁ କଭର କରିବା, କେମିତିକା କୋଉ ଚାପ୍ଟରରୁ କେତେ ସ୍କୋର ରଖିବା, ସେଇଟା ଏବେ ଡିସ୍କସନ୍ କରିବା। ଫାଷ୍ଟ ଆମେ ପେଡାଗୋଜିକୁ ଡିସ୍କସନ୍ କରିବା। ପେଡାଗୋଜି ମାନେ ସିଡିପି। ଆପଣ ଚେଷ୍ଟା, ପେଡାଗୋଜିରେ ଆପଣଙ୍କର 24ଟା କୋଶ୍ଚିନ୍ ଆସିବ। ଆପଣ ଚେଷ୍ଟା କରିବେ 24ଟା ଯାକ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ। ଯଦି ଆପଣ ପେଡାଗୋଜିରେ 24 ମାର୍କ, 24ଟା କୋଶ୍ଚିନ୍ ଆଟେଣ୍ଡ କରିଦେଉଛନ୍ତି, ଆପଣଙ୍କର ଗୋଟେ ଭଲ ସ୍କୋର ରହୁଛି। ତାହେଲେ ସେପଟେ ଆପଣଙ୍କୁ ଯୋଉ ହିଷ୍ଟ୍ରି, ଜୋଗ୍ରାଫି ଆପଣଙ୍କର କଣ୍ଟେଣ୍ଟ ପାର୍ଟରୁ ଟିକେ ମାର୍କ କମିଲେ ଚଳିବ। ଯଦି ଏପଟୁ ଆପଣ ପେଡାଗୋଜି କମେଇ ଦଉଛନ୍ତି, ପେଡାଗୋଜିରୁ ମାର୍କ କମେଇ ଦଉଛନ୍ତି, ତାହେଲେ ଏମିତି ବି ପିଲା ଅଛନ୍ତି ପେଡାଗୋଜିରେ ମାନେ 24ରୁ ପୁରା 24ଟା କୋଶ୍ଚିନ୍ ସେମାନେ ଆଟେଣ୍ଡ କରୁଛନ୍ତି। ତ ଆପଣ ଚେଷ୍ଟା କରିବେ ପେଡାଗୋଜିକୁ କେମିତିକା ଷ୍ଟ୍ରଙ୍ଗ କରିବେ ଆଉ 24ଟା କୋଶ୍ଚିନ୍ ପୁରା ଆଟେଣ୍ଡ କରିକି ଆସିବେ। ଚେଷ୍ଟା କରିବେ ଏଇଟା, ନହେଲେ ଆପଣଙ୍କୁ ସେପଟୁ ମାର୍କ ରଖିବା ପାଇଁ ବହୁତ ମାନେ ହାର୍ଡ ହେଇଯିବ। ବୁଝିପାରିଲେ ନା? ଆଉ ଆପଣ ଦେଖିଦେବେ, ମୁଁ ଆପଣଙ୍କୁ କହିଛି ସବୁ ପଛ ଭିଡ଼ିଓରେ ସବୁ, ଜିଏସ୍ କୋଉଠୁ ପଢିବେ, ଇଂଲିଶ ଗ୍ରାମାର କୋଉଠୁ ପଢିବେ, ଓଡ଼ିଆ ଗ୍ରାମାର କୋଉଠୁ ପଢିବେ, ଆପଣଙ୍କୁ କହିଦେଇଛି। ଆଉ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଯୋଉମାନେ ଦେଖିନଥିବେ ଟିକେ ଦେଖିନେବେ। ତ ଗୋଟେ ପ୍ରପର ପ୍ଲାନିଂରେ ଆମେ ପଢିବା। ପ୍ଲାନିଂରେ ନ ପଢିଲେ କିଛି ବି ହେଇପାରିବନି। ତ ଫାଷ୍ଟ ଆମେ ଚେଷ୍ଟା କରିବା ଯେ ପେଡାଗୋଜିରେ 24ରୁ ଯୋଉ କୋଶ୍ଚିନ୍ଟା ପଡିବ, 24ରୁ କେମିତି 24 ରଖିବା ପାଇଁ। ମାନେ 24ରୁ 24 ତ ନୁହଁ, ଆପଣଙ୍କର 1.5 ଅଛି ଗୋଟେ ମାର୍କ, ଗୋଟେ କୋଶ୍ଚିନ୍ରେ ଗୋଟେ ମାର୍କ। ତ ଆପଣ ଚେଷ୍ଟା କରିବେ 24ରୁ 24ଟା କୋଶ୍ଚିନ୍ କେମିତି ଠିକ କରିବେ। ତାପରେ ହେଲା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ହେଉଛି ଆପଣଙ୍କର 13ଟା କୋଶ୍ଚିନ୍ ଆସିବ। 13ଟା କୋଶ୍ଚିନ୍, 13ଟା କୋଶ୍ଚିନ୍ ଆପଣ ମାନେ ଠିକ କରିବା ପାଇଁ ଟିକେ ଚେଷ୍ଟା କରିବେ। ଯଦି ଆପଣ ଓଡ଼ିଆ ଗ୍ରାମାରରେ ଫୁଲରୁ ଫୁଲ ମାର୍କ ରଖି ଦଉଛନ୍ତି, ତାହେଲେ ଆପଣଙ୍କର ଇଂଲିଶ ମାର୍କରେ ମାର୍କ ଟିକେ କମିଲେ ଚଳିବ। ଆପଣଙ୍କୁ କୋଉଠି ନା କୋଉଠି ଟିକେ ଗୋଟେ ପାର୍ଟକୁ ଷ୍ଟ୍ରଙ୍ଗ କରିକି ଆଉ ଗୋଟେ ପାର୍ଟ ଯଦି ଆପଣଙ୍କର ୱିକ୍ ହଉଛି, ତ ଷ୍ଟ୍ରଙ୍ଗ ପାର୍ଟରେ ଆପଣ ଚେଷ୍ଟା କରିବେ ଯେ ଫୁଲରୁ ଫୁଲ ମାର୍କ ରଖିବା ପାଇଁ। ବୁଝିପାରିଲେ? ତାପରେ ହେଲା ଆମର ହିଷ୍ଟ୍ରି ଜୋଗ୍ରାଫି, ମାନେ ହିଷ୍ଟ୍ରି ଆଉ ପଲିଟି। ଫାଷ୍ଟ ହେଲା ହିଷ୍ଟ୍ରି। ହିଷ୍ଟ୍ରି ଆସିବ ଆମର 13ଟା କୋଶ୍ଚିନ୍। ଆପଣ ଚେଷ୍ଟା କରିବେ 13ରୁ 11 ଖଣ୍ଡେ ରଖିବା ପାଇଁ। ଆଉ 2ଟା କୋଶ୍ଚିନ୍ ସ୍କିପ୍ କରନ୍ତୁ। ଆପଣ ସ୍କିପ୍ କରିବା କଥା ନୁହଁ, କାହିଁକି ନା ଆପଣ ଯଦି ହିଷ୍ଟ୍ରି ଆଉ ପଲିଟିରେ ଭଲ ମାର୍କ ରଖୁଛନ୍ତି, ମାନେ ଫୁଲରୁ ଫୁଲ ମାର୍କ ରଖୁଛନ୍ତି, ତାହେଲେ ଆମକୁ ଜୋଗ୍ରାଫି ଆଉ ଇକୋନୋମିକ୍ସରେ କମ୍ ମାର୍କ ରଖିଲେ ଚଳିବ। ଆପଣଙ୍କୁ ହିଷ୍ଟ୍ରି ଆଉ ପଲିଟିରେ ଗୋଟେ ଭଲ ସ୍କୋର ରଖିବାର ଅଛି।
ତ ଆପଣ ଚେଷ୍ଟା କରିବେ ହିଷ୍ଟ୍ରିରେ ଭଲ ସ୍କୋର ରଖିବା ପାଇଁ। ଚେଷ୍ଟା କରନ୍ତୁ 11 ମାର୍କ ରଖିବା ପାଇଁ। ଦେନ୍ ଆପଣଙ୍କର ହେଲା ପଲିଟି। ପଲିଟି ଆସିବ 12ଟା କୋଶ୍ଚିନ୍। 12ଟା କୋଶ୍ଚିନ୍ରୁ 12ଟା କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ, ନହେଲେ ନାହିଁ 10 ରଖନ୍ତୁ। ତାପରେ ହେଲା ଜିଓଗ୍ରାଫି। ଜିଓଗ୍ରାଫି ଆସିବ 13ଟା କୋଶ୍ଚିନ୍। ଆପଣ କ'ଣ କରିବେ, ସେ 13ଟା କୋଶ୍ଚିନ୍ରୁ ଆପଣ ଚେଷ୍ଟା କରିବେ 11 ଖଣ୍ଡେ ରଖିବା ପାଇଁ, ନହେଲେ 10 ରଖନ୍ତୁ, ସଫିସିଏଣ୍ଟ ହେବ। ଆଉ ଜୋଗ୍ରାଫି ଆପଣଙ୍କୁ କହିଛି କେଉଁଠୁ କେମିତି ପଢ଼ିବେ ବୋଲି, ତ ଆପଣ ଦେଖିଦେବେ କେଉଁ ଚ୍ୟାନେଲରୁ କେମିତି ପଢ଼ିବେ। ଗୋଟେ ପ୍ରପର ପ୍ଲାନିଂ ଅନୁସାରେ ପାଠ ପଢ଼ନ୍ତୁ। ଆଉ ହେଲା ଇକୋନୋମିକ୍ସ। ଇକୋନୋମିକ୍ସ ସମସ୍ତଙ୍କର ଭଲ ହୁଏନି, କିନ୍ତୁ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ, କାରଣ ଆମକୁ ସବୁ ପାର୍ଟରେ ଭଲ ଭଲ ମାର୍କ ରଖିବାର ଅଛି। ହେଲା, ତାପରେ ଆମେ ଆସିବା ଏବେ ଇଂଲିଶ ଗ୍ରାମାରକୁ। ଆପଣଙ୍କୁ ସବୁ ପାର୍ଟ ଦେଖିବା ପାଇଁ ପଡ଼ିବ। ହେଲା, ଏବେ ଚାଲନ୍ତୁ ଦେଖିବା ଇଂଲିଶ ଗ୍ରାମାର। ଫାଷ୍ଟ ଆମେ ଦେଖିବା ଇଂଲିଶର ପ୍ୟାସେଜ। ପ୍ୟାସେଜରେ ପାଞ୍ଚଟା କୋଶ୍ଚିନ୍ ଆସିବ। ପାଞ୍ଚଟା କୋଶ୍ଚିନ୍ରୁ ଆପଣ ଚେଷ୍ଟା କରିବେ 5 ମାର୍କ ରଖିବା ପାଇଁ, କାରଣ ଆପଣ ଯଦି ଏପଟୁ ମାର୍କ କମେଇ ଦେଉଛନ୍ତି ପ୍ୟାସେଜରେ, ତାହେଲେ ଆପଣ କେଉଁଥିରେ ବି ମାର୍କ ଇନକ୍ରିଜ୍ କରିପାରିବେ ନାହିଁ। ତ ବେଟର ହବ ଆପଣ ପ୍ୟାସେଜରେ ପ୍ରାକ୍ଟିସ୍ କରନ୍ତୁ। ପ୍ୟାସେଜରେ 5ରୁ 5 ମାର୍କ ରଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଦେନ୍ ଆସିଲା ପେଡାଗୋଜି। ପେଡାଗୋଜି ଆପଣଙ୍କର ଆସିବ 2 ମାର୍କର। 2 ମାର୍କର ଯୋଉ ଆସିବ ପେଡାଗୋଜି, ଆପଣ କଣ କରିବେ, ଶିକ୍ଷାଶାସ୍ତ୍ରରୁ ଟିକେ ଇଂଲିଶ ପେଡାଗୋଜି ଦେଖିଦେବେ, ନହେଲେ ସୁଶାନ୍ତ ସାର୍ଙ୍କର ଦେଖିବେ, ନହେଲେ ହିମାଂଶୀ ମ୍ୟାମଙ୍କର ଦେଖିବେ। ତ 2ରୁ 2 ମାର୍କ ରଖିବା ପାଇଁ ଚେଷ୍ଟା କରିବେ। ସବୁବେଳେ ପେଡାଗୋଜିରୁ ଫୁଲରୁ ଫୁଲ ମାର୍କ ରଖିବା ପାଇଁ ଚେଷ୍ଟା କରିବେ। ତାପରେ ଆସିଲା active and passive voice. Active ଆଉ ପ୍ୟାସିଭ ଭଏସର ଗୋଟେ କୋଶ୍ଚିନ୍ ଆସିଛି ପ୍ରିଭିୟସ ଇୟରରେ। ଆପଣ ଚେଷ୍ଟା କରିବେ ଆକ୍ଟିଭ ପ୍ୟାସିଭ ଭଏସରେ ଯୋଉ 1 ମାର୍କର କୋଶ୍ଚିନ୍ ଆସୁଛି, ସେ 1 ମାର୍କ ଯେମିତି ଠିକ୍ କରିବା ପାଇଁ। ଯଦି ଆପଣଙ୍କର ଆକ୍ଟିଭ ପ୍ୟାସିଭ ଭଏସ ହଉନି, ଇଜି ଟ୍ରିକରେ ବୁଝେଇଛନ୍ତି କି ଲକ୍ଷ୍ମୀଧର ସାର୍। ଲକ୍ଷ୍ମୀଧର ସାର୍ଙ୍କର ଇଜି ଟ୍ରିକରେ ଗୋଟିଏ ଆକ୍ଟିଭ ପ୍ୟାସିଭ ଭଏସର ଗୋଟେ କ୍ଲାସ୍ କରିଛନ୍ତି, ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚର ଗୋଟେ କ୍ଲାସ୍ କରିଛନ୍ତି, ଦେଖିଦେବେ। ତ ଆକ୍ଟିଭ ଭଏସ, ପ୍ୟାସିଭ ଭଏସ ଆଉ ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚରେ ଆପଣ ଚେଷ୍ଟା କରିବେ ଯେମିତିକା 2ରୁ 2 ମାର୍କ ରଖିବା ପାଇଁ। ହେଲା, ତାପରେ ଆସିବ ଆଣ୍ଟୋନମି। ଆଣ୍ଟୋନମି କ'ଣ? ବହୁତ ନର୍ମାଲ କୋଶ୍ଚିନ୍ ଆସେ। ଯେମିତିକା ପ୍ରିଭିୟସ ଇୟର କୋଶ୍ଚିନ୍ ପଡ଼ିଥିଲା, ସକ୍ସେସର ବିପରୀତ କ'ଣ? ତ ଆପଣ ଜାଣିଥିବେ। ତ ଏତେ ନର୍ମାଲ କୋଶ୍ଚିନ୍ ଆସୁଛି, ତ ଆଣ୍ଟୋନମି ଆପଣଙ୍କର ପଢିଲେ ଚଳିବ, ନ ପଢିଲେ ବି ଚଳିବ। ଚେଷ୍ଟା କରିବେ ପଢିବା ପାଇଁ। ନର୍ମାଲ ନର୍ମାଲ କୋଶ୍ଚିନ୍ ଆସେ, ତ ସେଥିରେ କିଛି ପ୍ରୋବ୍ଲେମ ନାହିଁ। ତାପରେ ଆସିଲା ପ୍ରିପୋଜିସନ। ଯଦି ଆପଣଙ୍କର ପ୍ରିପୋଜିସନ ହଉନି, ତାହେଲେ ଆପଣ ଯୋଉ ଡିଅର ସାର୍ ବୋଲି ଜଣେ ଅଛନ୍ତି, ଇଂଲିଶ ପଢଉଛନ୍ତି, ଆପଣ ଡିଅର ସାର୍ଙ୍କର ପ୍ରିପୋଜିସନ କ୍ଲାସ ଦେଖିପାରିବେ, ନହେଲେ ପଟ୍ଟନାୟକ ଏଜୁକେସନଙ୍କର ପ୍ରିପୋଜିସନ କ୍ଲାସ ଦେଖିପାରିବେ, ନହେଲେ ଚିନ୍ମୟ ପଣ୍ଡା ସାର୍। ଚିନ୍ମୟ ପଣ୍ଡା ସାର୍ ବି ପ୍ରିପୋଜିସନର ବହୁତ ଭଲ କ୍ଲାସଟେ କରିଛନ୍ତି, ଆପଣ ସେଠୁ ଦେଖିପାରିବେ। ଆପଣ ଚେଷ୍ଟା କରିବେ, ନର୍ମାଲ କୋଶ୍ଚିନ୍ ପଡ଼େ ଏସ୍ଏସ୍ବି ଟିଜିଟିରେ, ଏତେ ହାର୍ଡ କୋଶ୍ଚିନ୍ ପଡ଼େନି। ଯୋଉ କେତେଟା କୋଶ୍ଚିନ୍ ପଡ଼େ, ବହୁତ ନର୍ମାଲ କୋଶ୍ଚିନ୍ ପଡ଼େ। ବାସ୍, ଆପଣ ପ୍ରାକ୍ଟିସ କରିଦେଲେ ଗୋଟେ ଇଂଲିଶ ଗ୍ରାମାରରେ ଗୋଟେ ଫୁଲରୁ ଫୁଲ ସ୍କୋର ବି ଆଣିପାରିବେ। ହେଲା, ତାପରେ ଆସିଲା କ୍ଲଜ୍। ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ଯୋଉ କ୍ଲଜ୍ଟା ନୁହଁ କି, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଯେମିତିକା ଆମର ସୁଜିତ ସାର୍, ଓଡ଼ିଆର ସୁଜିତ ସାର୍ ବହୁତ ଭଲସେ ବୁଝେଇଛନ୍ତି। ଏଇ ଯୋଉ ପ୍ରିପୋଜିସନ କ୍ଲଜ୍ କ୍ଲାସଟା ବହୁତ ଭଲସେ ବୁଝେଇଛନ୍ତି ସୁଜିତ ସାର୍। ଆପଣ ଚାହିଁଲେ ଦେଖିପାରିବେ। ସେଠୁ ଦେଖି ସାରିଲା ପରେ, ଫଣ୍ଡା କ୍ଲିୟର କରିସାରିଲା ପରେ, ଆମର ଯୋଉ ସଲ୍ୟୁସନ ୱିଥ୍ ରିଷଭ ଜଣେ ସାର୍ ଅଛନ୍ତି, ପ୍ରାକ୍ଟିସ କରାଉଛନ୍ତି ଏମସିକ୍ୟୁ, କ୍ଲଜର ବହୁତ ସାରା ପ୍ରାକ୍ଟିସ କ୍ଲାସ କରୁଛନ୍ତି, ଆପଣ ଦେଖିଦେବେ। ଆପଣ ଭାବୁଥିବେ, ଏଇ 1 1 ମାର୍କର କୋଶ୍ଚିନ୍ ପାଇଁ ମୁଁ କଣ ପାଇଁ ଏତେ ମାନେ ପ୍ରାକ୍ଟିସ କରିବି, କଣ ପାଇଁ ଏତେ ଟ୍ରାଏ କରିବି, କଣ ପାଇଁ ଏତେ ମାନେ ପ୍ରୋବ୍ଲେମରେ ପଡିବି? ତ ସେମିତି ଭାବିବେନି। ଏଇ 1 1 ମାର୍କର କୋଶ୍ଚିନ୍, ମାନେ କୋଶ୍ଚିନ୍ର ଯୋଉ ମାର୍କଟା ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ। ଯେତେବେଳେ ଗୋଟେ 1 ମାର୍କରୁ ଗୋଟେ ପିଲାଟା ଏକ୍ଜାମରୁ କଟୁଛି, ସେତେବେଳେ ହିଁ ଆମକୁ ଜଣାପଡିବ ଯେ 1 ମାର୍କର ଭ୍ୟାଲୁ କେତେ ଇମ୍ପୋର୍ଟାଣ୍ଟ। କେବେ ବି ଭାବିବେନି, ଏକ୍ଜାମରେ ମାତ୍ର 1 ମାର୍କର କୋଶ୍ଚିନ୍ ପଡିବ ତ ମୁଁ କଣ ପାଇଁ ଏତେ ପଢିବି, ସେମିତି କେବେ ଭାବିବେନି। ସବୁବେଳେ 1 ମାର୍କର ଭ୍ୟାଲୁ ବି ବହୁତ ଇମ୍ପୋର୍ଟାଣ୍ଟ କରେ ଆମ ଜୀବନରେ। ଯେତେବେଳେ ଆପଣମାନେ 1 ମାର୍କ ପାଇଁ ଯେତେବେଳେ ଏକ୍ଜାମରୁ କଟିବେ, ସେତେବେଳେ ଜାଣିବେ ଯେ 1 ମାର୍କର ଭ୍ୟାଲୁ କେତେ। ତ କୌଣସି ପାର୍ଟରୁ, ମାନେ ସିଲାବସର କୌଣସି ପାର୍ଟକୁ ବି ଆପଣ ସ୍କିପ୍ କରିବେନି। ମୁଁ ତଳେ ଲେଖିଛି ପ୍ରୋନାଉନ୍ସିଏସନ ସ୍କିପ୍ କରିବେ, କାରଣ ପ୍ରୋନାଉନ୍ସିଏସନ ଗୋଟିଏ ହେଉଛି ଭାଷ୍ଟ ଚାପ୍ଟର, ଏତେ ଭଲସେ କେହି ବୁଝେଇ ନାହାନ୍ତି। ତ ଆପଣ ଚାହିଁଲେ ସେ କ୍ଲାସ କରିପାରିବେ। ଯେହେତୁ ଆପଣଙ୍କ ପାଖରେ ଟାଇମ ଏତେ ସଫିସିଏଣ୍ଟ ଅଛି, ନୋଟିଫିକେସନ ବାହାରିନି, ମୁଁ ଚାହିଁବି ଆପଣ ସବୁ ସିଲାବସର ସବୁ ପାର୍ଟକୁ କଭର କରନ୍ତୁ। ବହୁତ ଟାଇମ ଆପଣଙ୍କ ପାଖରେ ଏବେ ଅଛି। ପ୍ରୋନାଉନ୍ସିଏସନଟା ଆପଣ ଯୋଉ ବେଦାନ୍ତ ଟିଚିଂର ପିଙ୍କୁ ସାର୍ ଗୋଟେ କ୍ଲାସ୍ କରିଛନ୍ତି, ବହୁତ ଭଲସେ ବୁଝେଇଛନ୍ତି, ଦେଖିଦେବେ। ନହେଲେ ସୁଜିତ ସାର୍ ବି ଗୋଟେ କ୍ଲାସ୍ କରିଛନ୍ତି, ସେଥିରୁ ବି ଦେଖିଦେବେ। ମୁଁ ଚାହିଁବି ଏଇଟା ସ୍କିପ୍ କଲେ ବି ଚଳିବ। ଯଦି 13 ମାର୍କରୁ ଆମେ 12 ମାର୍କ ଗୋଟେ ସିକ୍ୟୋର କରିପାରୁଛେ, ତ ଏଇଟା ଆମଠୁ ଗୋଟେ ଭଲ, ମାନେ କହିବାକୁ ଗଲେ ଗୋଟେ ଭଲ ଆଟେମ୍ପ୍ଟ ଆମେ ନେଇଛେ। ମାନେ ଇଂଲିଶରେ ଟୋଟାଲ 13 ମାର୍କରୁ ଆମେ 12 ମାର୍କ ସିକ୍ୟୋର କରୁଛେ। ଚେଷ୍ଟା କରିବେ ଇଂଲିଶରେ 13ରୁ 12 ମାର୍କ ରଖିବା ପାଇଁ। 13ରୁ 13 ରଖିଲେ ତ ଆହୁରି ଭଲ। ଅଲ୍ ଚାପ୍ଟରକୁ ନେଇକି ମୁଁ ଗୋଟିଏ ମାର୍କ ଡିଷ୍ଟ୍ରିବ୍ୟୁସନ କରିଛି। ଯଦି ମୁଁ ଗୋଟିଏ ଷ୍ଟୁଡେଣ୍ଟ ହେଇଥାନ୍ତି, ତାହେଲେ ମୁଁ ଏଇ ପ୍ଲାନିଂ ଅନୁସାରେ ମୁଁ ପାଠ ପଢିଥାନ୍ତି। ମୁଁ ଚେଷ୍ଟା କରିଥାନ୍ତି ଯେ ପେଡାଗୋଜିରୁ ମୁଁ 24ରୁ 24 ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ନ ରଖିପାରୁଛନ୍ତି, ତାହେଲେ ଆପଣ 22 ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ପେଡାଗୋଜିରେ ଫୁଲ ମାର୍କ ରଖିବା ପାଇଁ ଚେଷ୍ଟା କରିବେ। ହିଷ୍ଟ୍ରି ଆଉ ପଲିଟିକି ମୁଁ ଆରମ୍ଭରୁ କହିଛି, ଆପଣ ଟିକେ ଏଇ ଦିଟା ପାର୍ଟକୁ ଷ୍ଟ୍ରଙ୍ଗ କରନ୍ତୁ, କାରଣ ଏଇ ଦିଟା ପାର୍ଟ ଆମକୁ ମାର୍କ ଇନକ୍ରିଜ କରିବା ପାଇଁ ବହୁତ ସାହାଯ୍ୟ କରିବ। ଆପଣଙ୍କୁ ଜିଓଗ୍ରାଫି ଆଉ ଇକୋନୋମିକ୍ସ ପଢିବାରେ ଟିକେ କଷ୍ଟ ହବ। ଯାହାର ତ ହଉଛି ଭଲ କଥା, କିନ୍ତୁ ମୋ ହିସାବରେ ମତେ ଟିକେ ଏଇଟା ମାନେ ଭଲ ମାନେ କଷ୍ଟ ଲାଗେ। ତ ମୋ ହିସାବରେ ମୁଁ ହିଷ୍ଟ୍ରି ଆଉ ପଲିଟିକି ବେଶୀ ପ୍ରାୟୋରିଟି ଦେଇଥାନ୍ତି। ଯଦି ହିଷ୍ଟ୍ରିରେ 13ଟା କ୍ୱେଶ୍ଚିନ୍ ଆସୁଛି, 13ରୁ ଆପଣ 10 ଆଉ 11 ରଖିବା ପାଇଁ ଚେଷ୍ଟା କରିବେ। ପଲିଟିରେ 12ରୁ 12ଟା ରଖିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା ହେଲା, ଯଦି 12 ନ ରଖିପାରୁଛନ୍ତି, ତାହେଲେ 10 ରଖିବା ପାଇଁ ଚେଷ୍ଟା କରନ୍ତୁ। ଜିଓଗ୍ରାଫିରେ 13ଟା କ୍ୱେଶ୍ଚିନ୍ ଆସିବ, 13ଟା କ୍ୱେଶ୍ଚିନ୍ରୁ 10ଟା ମାର୍କ ରଖିବା ପାଇଁ ଚେଷ୍ଟା କରିବେ। ଇକୋରେ 12ଟା କ୍ୱେଶ୍ଚିନ୍ ଆସିବ, 12ଟା କ୍ୱେଶ୍ଚିନ୍ରୁ 8ଟା ଠିକ୍ କରିବା ପାଇଁ ଚେଷ୍ଟା କରିବେ। ଇଂଲିଶରେ 13ଟା କ୍ୱେଶ୍ଚିନ୍ ଆସିବ, 13ଟା କ୍ୱେଶ୍ଚିନ୍ରୁ ଆପଣ ଚେଷ୍ଟା କରିବେ 11 କି 12ଟା ଖଣ୍ଡେ ରଖିବା ପାଇଁ ମାର୍କ। ଓଡ଼ିଆରେ 13ଟା କ୍ୱେଶ୍ଚିନ୍ ଆସିବ, 13ରୁ ଯେମିତି ଗୋଟେ ମାର୍କ ନ କଟେ, ସେଇ ହିସାବରେ ପାଠ ପଢିବେ। କାରଣ ଯଦି ଆପଣ ପେଡାଗୋଜି ଆଉ ଓଡ଼ିଆରେ ମାର୍କ କମଉଛନ୍ତି, ତାହେଲେ ଭୁଲିଯିବେ SSB TGT qualify କରିବା ହେଲା। ତ ଆପଣ ଚେଷ୍ଟା କରନ୍ତୁ, ଗୋଟେ ଟାର୍ଗେଟ ନିଅନ୍ତୁ, ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ, ଆଉଟ୍ ଅଫ୍ 100 କ୍ୱେଶ୍ଚିନ୍ରୁ 80ଟା କ୍ୱେଶ୍ଚିନ୍ କେମିତିକା ଆପଣ ଆଟେଣ୍ଡ କରିବେ, ଗୋଟେ ଟାର୍ଗେଟ ନେଇକି ପଢନ୍ତୁ। ଯଦି ଆପଣ 80ଟା କ୍ୱେଶ୍ଚିନ୍କୁ ଟାର୍ଗେଟ ନେଇକି ପାଠ ପଢୁଛନ୍ତି, ଆପଣ କ୍ୱାଲିଫାଏ କରିବା ପୁରା ଇଜିଲି ହେଇଯିବ। ଚେଷ୍ଟା କରିବେ ନେଗେଟିଭ ମାର୍କଠୁ ଦୂରେଇ ରଖିବା ପାଇଁ। ସବୁବେଳେ ଚେଷ୍ଟା କରିବେ ନେଗେଟିଭ ମାର୍କକୁ ଦୂରେଇକି ରଖିବା ପାଇଁ। କେବେ ବି ନେଗେଟିଭ ଯୋଉଟା ଆପଣଙ୍କୁ ଆସୁନି, ଯୋଉଟା ଆପଣ ଡାଉଟରେ ରହୁଛନ୍ତି, ସେଇ କ୍ୱେଶ୍ଚିନରେ କେବେ ହାତ ମାରିବେନି। କାରଣ ଏମିତି ବି ହୁଏ, ନେଗେଟିଭ ମାର୍କ ହିଁ ଆପଣଙ୍କୁ ଏକ୍ଜାମରେ ଫେଲ୍ କରେଇ ଦିଏ। ଆପଣ ହୁଏତ 80ଟା କ୍ୱେଶ୍ଚିନର ଆନ୍ସର ଠିକ କରିଥିବେ, ପୁରା 80ଟା କ୍ୱେଶ୍ଚିନ୍ ଆଟେଣ୍ଡ ଠିକ କଲା ବେଳକୁ ଆପଣ ତ କ୍ୱାଲିଫାଇ ହେଇଗଲେଣି ଅଲରେଡି। ଧରିନିଅନ୍ତୁ ଆପଣ ବହୁତ ସାରା କଣ କରୁଛନ୍ତି, ନେଗେଟିଭ ମାର୍କିଂ କରିଦଉଛନ୍ତି। ତ ଏମିତି ହେଲେ ଆପଣଙ୍କୁ ଏକ୍ଜାମରେ କ୍ୱାଲିଫାଇ କରିବା ଟିକେ ମୁସ୍କିଲ ହେଇଯିବ। ତ ଆପଣ ଚେଷ୍ଟା କରିବେ ପ୍ରପର ପ୍ଲାନିଂରେ ପଢିବା ପାଇଁ, ପ୍ରପର ଗାଇଡାନ୍ସ ଗୋଟେ ନିଅନ୍ତୁ ଆଉ ଗୋଟିଏ ସିଲାବସକୁ କେମିତି କଭର କରିବେ, ପ୍ରତିଦିନର ଗୋଟେ ଟାଇମ ଟେବୁଲ ବନାନ୍ତୁ ଆଉ 80ଟା କୋଶ୍ଚିନ୍ର ଟାର୍ଗେଟ ନିଅନ୍ତୁ। ଚେଷ୍ଟା କରନ୍ତୁ 80ଟା କୋଶ୍ଚିନରେ କେମିତିକା ଆଟେଣ୍ଡ କରିବେ। ଯାହା ଯେତିକି କହିବା କଥା ମୁଁ ଆପଣଙ୍କୁ କହିଦେଲି। ଏବେ ଟାଇମ୍ ହେଉଛି ଆପଣଙ୍କର, ଆପଣ କେମିତିକା ପ୍ଲାନିଂ ବନେଇବେ, ଆପଣ କେମିତି ଆପଣଙ୍କର ଷ୍ଟ୍ରାଟେଜି ବନେଇବେ, ଆପଣ କେମିତି କ୍ୱାଲିଫାଏ କରିବେ, କୋଉ କୋଉ ସୋର୍ସେସରୁ ଫଲୋ କରିବେ, କେମିତି ପାଠ ପଢ଼ିବେ, ସିଲାବସକୁ କେମିତି କଭର କରିବେ, ଏସବୁ ହେଉଛି ଆପଣଙ୍କ ଉପରେ ନିର୍ଭର କରେ। ଏବେ ବାକି ରହିଲା, ମୁଁ ତ ଆପଣଙ୍କୁ ବେଶୀ କିଛି କହିପାରୁନି। ଯାହା ଯେତିକି କହିଲି, ଭାବୁଛି ଆପଣମାନେ ଏହାକୁ ୟୁଟିଲାଇଜ କରିବେ। ଆପଣଙ୍କୁ ମାନେ ଠିକ ଗାଇଡାନ୍ସ ମୁଁ ଦେଇପାରିଥିବି ବୋଲି ମୋର ଏଇଟା ଆଶା। ମୋତେ ଖୁସି ଲାଗିବ ଯଦି ଆପଣମାନେ ପ୍ରପର ଷ୍ଟ୍ରାଟେଜିକୁ ନେଇକି ମାନେ ପାଠ ପଢ଼ିକି ପାସ୍ କରୁଛନ୍ତି। ବହୁତ କମ୍ ଦିନ ଭିତରେ ନୋଟିଫିକେସନ ବହୁତ ଜଲ୍ଦି ଆସୁଛି। ମୁଁ ଚାହୁଁଛି ଯେ ଆପଣମାନେ ସମସ୍ତେ ସେ ଭିତରେ ସିଲାବସକୁ କଭର କରିଦିଅନ୍ତୁ, ଯେମିତି ନୋଟିଫିକେସନ ଆସିବା ବେଳକୁ ଆପଣ ଯେମିତିକା ରିଭିଜନ କରୁଥିବେ। ଆଉ ଗୋଟେ କଥା ହେଲା, ଆପଣଙ୍କର ଏ ଲାଇଫଟା ବହୁତ ଷ୍ଟ୍ରଗଲମୟ ଲାଇଫ ହବ, ଯୋଉଥିରେ ଆପଣଙ୍କୁ କେହି ପସନ୍ଦ କରିବେନି, କେହି କେୟାର କରିବେନି, କେହି ପଚାରିବେନି। ବାସ୍ ଆପଣଙ୍କୁ ସେଲଫିସ୍ ହବାର ଅଛି। କୌଣସି ପ୍ରକାର ଡିଷ୍ଟ୍ରାକ୍ସନକୁ ଆପଣେଇବାର ନାହିଁ। ଯାହା ବି ଡିଷ୍ଟ୍ରାକ୍ସନ ଆସୁଛି, ତାକୁ ଆଉଟ୍ କରନ୍ତୁ। ଆପଣଙ୍କ ଏନଭାରମେଣ୍ଟରେ ଆପଣଙ୍କର ଷ୍ଟଡି ଟେବୁଲ ପାଖକୁ ଯେମିତିକା ଡିଷ୍ଟ୍ରାକ୍ସନକୁ ଆଣିବାକୁ ଦିଅନ୍ତୁ ନାହିଁ। ଆପଣ ଗୋଟେ ରୁମରେ ସବୁବେଳେ ବନ୍ଦ ହେଇକି ରୁହନ୍ତୁ, ପାଠ ପଢନ୍ତୁ, କାହା କଥା ଶୁଣିବା ଦରକାର ନାହିଁ। ଫ୍ୟାମିଲିରେ ଯିଏ ଯାହା କହୁଛି କହୁ, ବାପା ମା କହିବେ, ସେମାନେ ଆମକୁ ଜନ୍ମ କରିଛନ୍ତି, ସେମାନେ କହିବେ, ଯାହା ଟିକେ କଲା ବେଳକୁ କହିବେ, ହେଲା। ତ ତାଙ୍କ କଥାକୁ ଆଭଏଡ କରିବା। ସବୁ ପ୍ରକାର ସିଚୁଏସନ, ମାନେ ସବୁ ପ୍ରକାର ପ୍ରୋବ୍ଲେମ ଆସିବ, ସବୁ ପ୍ରକାର ସିଚୁଏସନକୁ ଆମକୁ ଏ ଟାଇମରେ ହ୍ୟାଣ୍ଡେଲ କରିବାର ଅଛି। ଯଦି ଆମେ ଅଧୈର୍ଯ୍ୟ ହେଇକିରି ପଛକୁ ଓହରି ଯିବା, ତାହେଲେ କିଛି ବି ହେଇପାରିବନି। ମୋ ହିସାବରେ ଆପଣ ଧୈର୍ଯ୍ୟ ଧରନ୍ତୁ। ଯିଏ ଯାହା କହୁଛି କହୁ, ସେଲଫିସ୍ କହିବେ ତ କୁହନ୍ତୁ, ଯିଏ ସେଲଫିସ୍ କହିବା କଥା କହୁ, କିନ୍ତୁ ମୋ ହିସାବରେ ଆପଣ ପାଠ ପଢନ୍ତୁ। ଆଉ ଗୋଟେ କଥା, ସମସ୍ତେ ଏବେ ପ୍ରମିସ୍ କର ଯେ ନେକ୍ସଟ କଳିଙ୍ଗ ଷ୍ଟାଡିୟମରେ ଯେବେ ଓରିଏଣ୍ଟେସନ ହବ, ଆପଣ ଗୋଟେ ସିଟ୍ ରିଜର୍ଭ କରିକି ହିଁ ରଖିଥିବେ। ମାନେ ଟିଚିଂ ପୋଷ୍ଟର ଯାହା ବି ମାନେ ଓରିଏଣ୍ଟେସନ୍ ଯେବେ ବି ହବ, ସେବେ ଗୋଟେ ପୋଷ୍ଟ ଆପଣଙ୍କର ନାଁରେ ହିଁ ଲେଖାଥିବ। ହେଲା, ସମସ୍ତେ ପ୍ରମିସ୍ କର, ପାଠ ପଢ଼ ଆଉ ଚାକିରି କର, ବାସ୍।